ଓଡ଼ିଶା ଛୁଇଁଲା ମୌସୁମୀ, ଆରମ୍ଭ ହୋଇଗଲା ବର୍ଷା। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ମୌସୁମୀ ସମ୍ପୂର୍ଣ୍ଣ ପ୍ରବେଶ କରିଥିବା ବେଳେ ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାକୁ ଆଂଶିକ ଛୁଇଁଛି। ଆସନ୍ତା 48 ଘଣ୍ଟାରେ ସାରା ରାଜ୍ୟରେ ପ୍ରବେଶ କରିବ। ମୌସୁମୀ ଆଗମନ ସହ ଚାଷ ପାଇଁ ପାଗ ଅନୁକୂଳ ହୋଇଥିବା କହିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ।
ସଅଳ ଆସିଲା ମୌସୁମୀ, 2 ଦିନ ଆଗରୁ ଛୁଇଁଲା ଓଡ଼ିଶା। ଗୁରୁବାର ମଧ୍ୟାହ୍ନ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ସମ୍ପୂର୍ଣ୍ଣ ପ୍ରବେଶ କରିଥିବା ବେଳେ ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାକୁ ଆଂଶିକ ଛୁଇଁଛି। ଆସନ୍ତା 48 ଘଣ୍ଟାରେ ସାରା ରାଜ୍ୟକୁ ମୌସୁମୀ ଛୁଇଁବ ବୋଲି କହିଛି ପାଣିପାଗ ବିଭାଗ।
साउथ वेस्ट मानसून उड़ीसा का कुछ पोर्शन में एडवांस हुआ है। मेनली साउथ उड़ीसा का डिस्ट्रिक्ट्स, एक दो चार डिस्ट्रिक्ट्स में ही हुआ है। मालकानगिरी, कोरापुट पूरा हुआ, पार्ट्स ऑफ नवरंगपुर, रायगढ़, गजपति, गंजाम इसका पार्ट्स।
ମୌସୁମୀ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ଆରମ୍ଭ ହୋଇଯାଇଛି ବର୍ଷା। ଖୋର୍ଦ୍ଧା, ପୁରୀ, ବାଲେଶ୍ୱର ଜିଲ୍ଲାରେ ଅଳ୍ପ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟାରେ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଗଜପତି, ଗଞ୍ଜାମ, ପୁରୀ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ଚାଷ ପାଇଁ ଏବେ ପାଗ ଅନୁକୂଳ ରହିଛି। ଏବେଠାରୁ ଚାଷୀ ଭାଇ ତଳି ପକାଇବାକୁ ପରାମର୍ଶ ଦେଇଛନ୍ତି କୃଷି ପାଣିପାଗ ବିଶେଷଜ୍ଞ।
Heavy to very heavy rainfall एक दो जगह में हो सकता है कोरापुट, मालकानगिरी में। और हेवी रेनफॉल होने का चांसेस है नवरंगपुर, कालाहांडी, रायगढ़, गजपति, गंजाम, कंधमाल, पुरी, ये सब डिस्ट्रिक्ट्स में एक दो जगह में हमारा लो प्रेशर का लघुचाप का साथ रिलेटेड हेवी रेनफॉल एक दो जगह में हो सकता है।
ଚାଷ କାମ ଆରମ୍ଭ କରିବା ପାଇଁ, ବୁଣାବୁଣି କରିବା ପାଇଁ, ତଳି ପକାଇବା ପାଇଁ ଏହା ଯଥେଷ୍ଟ ହେବ। ଧାନ ଫସଲ ହେଉ ବା ଅଣଧାନ ଫସଲ ହେଉ, ଚାଷ ପାଇଁ ପାଗ ଚଳିତ ବର୍ଷ ଅନୁକୂଳ ରହିବ। ବର୍ତ୍ତମାନ ଯେହେତୁ ଆମେ ଉତ୍ତର ଓଡ଼ିଶା କହିବା, ଉତ୍ତର ଓଡ଼ିଶାରେ ବିଶେଷ ବର୍ଷା ନାହିଁ ଆସନ୍ତା 5 ଦିନ ପର୍ଯ୍ୟନ୍ତ, ତେଣୁ ବୁଣାବୁଣି କରିଦିଅନ୍ତୁ। ବର୍ତ୍ତମାନ ଆତଙ୍କିତ ନାହିଁ, କୌଣସି ଡିଲେ ହେଇନି, କିଛି ନାହିଁ, ଭଲ ବର୍ତ୍ତମାନ ବର୍ଷା ଭଲ ଯାଉଛି।
ଆସନ୍ତା 24 ଘଣ୍ଟାରେ ଉପକୂଳ ସମେତ 22ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।